ବାବୁରେ, ଧର୍ମବଳ ରାଜା ମାନେ ତପକୁ ଛାଡ଼ିବେ, ଏବେ ତପକୁ ଛାଡ଼ିବେ। ଖଚୁଆଙ୍କ ବାକ୍ୟେ ପ୍ରଜା ମାନଙ୍କୁ ଦଣ୍ଡିବେ ରାଜା। ବାବୁରେ, ଦେଖ, ଏଠି ମହାପୁରୁଷ ଚକଡ଼ା ମଣାଳେ କେମିତି କହୁଛନ୍ତି, ଧର୍ମବଳ ରାଜାମାନେ ତପକୁ ଛାଡ଼ିବେ। କଳି ଯୁଗରେ ଯେଉଁମାନେ ଶାସକ ହେବେ, ଧର୍ମବଳ ଛାଡ଼ିବେ, ଅନ୍ୟାୟ ଅନୀତି କରିବେ, କହିବେ ଆମେ ହେଉଛୁ ଜନସେବକ, ଆମେ ହେଉଛୁ ସେବକ, କିଛି ସେବା କରିବାକୁ ଆସିଛୁ। ବାବୁରେ, ଇଏ ସେବକ କ'ଣ ହେବେ? ସେ ସ୍ୱୟଂତା କଟିଯିବ, ଇଏ ହେବେ ବକ। ବକ ହେଇ ସବୁ ଖୁଣ୍ଟି ଖାଇବେ ରେ। ଇଏ ଗାନ୍ଧୀ ଗୋପବନ୍ଧୁ ପରି ହେବେ ନାହିଁ, ସଭି ସଭି ମଧ୍ୟରେ ବିରୁଦ୍ଧାଚରଣ ହେବେ। ଖଚୁଆ ମିଛୁଆ ତାଙ୍କ ପାଖରେ ଯେଉଁମାନେ ଚାମଚାଗିରି କରିବେ ରେ, ତାଙ୍କରି କଥା ଶୁଣି ଏ ନିରୀହ ଲୋକମାନଙ୍କୁ ଦଣ୍ଡ ଦେବେ। ଚକଡ଼ା ମଡ଼ାଳର କଥା। ତେଣୁ ମହାପୁରୁଷ ପୁଣି କହନ୍ତି, କୂଳ ସ୍ତ୍ରୀ ମାନେ ଯେ କରିବେ ବେଶ୍ୟାବୃତ୍ତି, ଯେ କରିବେ ବେଶ୍ୟାବୃତ୍ତି, ଦେଢ଼ଶୁର ଭାଇ ବୋହୂ କରିବେ ପୀରତି, କଳେ କରିବେ ପୀରତି। ବାବୁରେ, ଏଠି ମହାପୁରୁଷ କହନ୍ତି ଯେ କୂଳ ସ୍ତ୍ରୀମାନେ କ'ଣ କରିବେ? ବେଶ୍ୟାବୃତ୍ତି କରିବେ, ନିଜ ପୁରୁଷକୁ ବିଷ ଦେଇ ମାରିବେ। ଆଗକୁ ସବୁ ଦେଖିବ, ଲେଖା ଅଛି ମହାପୁରୁଷଙ୍କର। କୂଳ ସ୍ତ୍ରୀମାନେ ଯାହାକୁ ଗୀତାରେ କୁହାଯାଇଛି, ଯଦି ବ୍ୟଭିଚାରିଣୀ ହେବେ, ତାଙ୍କ ଭିତରେ ସତ୍ୟତା ନ ରହିବ, ଜାରଜ ବର୍ଣ୍ଣଶଙ୍କର ଜନ୍ମ ହେବେ। ବର୍ଣ୍ଣଶଙ୍କର ଜନ୍ମ ହେଲେ କୂଳରେ ସପ୍ତପୁରୁଷ କେହି ପାଣି ଟୋପା ପାଇବେ ନାହିଁ। କେହି ପାଣି ନ ପାଇଲେ ପାପଗ୍ରାସ କରିବ, ସମସ୍ତେ ବୁଦ୍ଧିହୀନ ହେଇଯିବେ, ବିବେକ ଶୂନ୍ୟ ହେଇଯିବେ। ବର୍ତ୍ତମାନ ପ୍ରାୟ ସେଇ ସମୟ।